So friends, welcome back to my YouTube channel. ତ ସାଙ୍ଗମାନେ, ଆଜି ସକାଳୁ ସନ୍ଧ୍ୟା ହେଇଗଲା, ମାନେ ଘରେ କରେଣ୍ଟ ହିଁ ନାହିଁ। ଘରେ କ'ଣ, ପୁରା ଗାଁ ସାରା ଟୋଟାଲି ଆଜି କରେଣ୍ଟ ହିଁ ନାହିଁ। ମାନେ କ'ଣ କୁହନ୍ତି, ରାତି 12ଟା 1ଟାରୁ ସେ କରେଣ୍ଟ ଯାଇଛି ଯେ ମାନେ ଏବେ ଯାଇକି ସନ୍ଧ୍ୟାରେ ଆସିଲା। ଆଉ ସନ୍ଧ୍ୟାରେ ଯେହେତୁ ଆପଣମାନେ ୱେଟ୍ କରିଥିବେ, ତ ସେଥିପାଇଁ ଦେଖିବା ସନ୍ଧ୍ୟାରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବା ଆଉ ଛୋଟିଆ ବ୍ଲଗ୍ଟି ନେଇକି ଆସିବା। ତ ଆପଣମାନେ ଅପେକ୍ଷା କରିଥିଲେ, ତ ସେମିତି ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ। ଓକେ, ତ friends, and welcome back to my YouTube channel. Madam, ଟିକେ ହାଇ କରିଦିଅ। ଦି ବାର୍ଥଡେ ଫ୍ୟାମିଲି ବ୍ଲଗ୍ସ। ଏପଟେ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ସନ୍ଧ୍ୟାରେ ମ୍ୟାଡ଼ାମ୍ ମୋ ପାଇଁ ଟିକେ କରିଦେଇଛନ୍ତି, କାହିଁକିନା ସାଙ୍ଗମାନେ ବାହାରେ ବର୍ଷା ସାଙ୍ଗକୁ ଥଣ୍ଡା ଏମିତି ଲାଗି ରହିଛି, ଆଉ ଘର ବାହାରକୁ ଗଲେ ମାନେ ପ୍ରବଳ ଥଣ୍ଡା, ଆଉ କାନ୍ଥ ବାଡ଼କୁ ଯୋଉଠି ଛୁଇଁବ ମାନେ ଥଣ୍ଡା ଏମିତି। ଆଉ ସେ ନେଇ ମ୍ୟାଡ଼ାମ୍ ମୁଁ ଟିକେ ଆଜି ରିକ୍ୱେଷ୍ଟ କରିଲି, ଟିକେ ସ୍ୱାମୀ ଚର୍ଚ୍ଚା ଟିକେ କର। ସେଇଥିପାଇଁ ଆମର ମ୍ୟାଡ଼ାମ୍ ଏପଟେ କରୁଛନ୍ତି। ସେମିତିରେ ତ ମୁଁ ଚା ଫା ପିଏନି, କିନ୍ତୁ ଆଜି ଟିକେ କଫି ଟିକେ କରିଦେଇଛନ୍ତି।
କଫି ଟିକେ କରିଦବ।
ହଁ, ରେଡ଼ି, ଚାଲ।
ହୁଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ନିହାତି ଭଲ ହେବ, କାହିଁକିନା କଫିରୁ ଚର୍ଚ୍ଚା କରୁଛନ୍ତି ତ, ନହେଲେ ଆଉ ଯେତେବେଳେ କୋଉଟା ଗୋଟେ କହିଲେ ଏବେ ନାହିଁ, ଏବେ ହେଇପାରିବନି, ଟିକେ ୱେଟ୍ କର।
ମୋ ଫାଷ୍ଟରେ ନାଇଁ ବାହାରିଛି ନା ମୋ ପାଟିରେ।
ହଁ, ହେଲା,
ଗାଁରେ ବି ତ ବୋଉ କହିବ ବୋଲି ନାଇଁ ଆଗେ।
ମାନିଲେ ତ। ସେଥିପାଇଁ ସାଙ୍ଗମାନେ ଆଜି ହଁ ବାହାରିଛି, ଆଉ ଠିକ୍ ସ୍ୱାମୀ ପାଇଁ କଫି କରିକି ଦଉଛନ୍ତି ନା, ସେଥିପାଇଁ ହେଲା। ସେଥିପାଇଁ ଆଜି ଟିକେ ଇଭିନିଂ ଟୁ ନାଇଟ୍ଟା ଟିକେ ବେଟର୍ ଭଲ ଯିବ। କଫିଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ତଥାପି ଦେଖିବା। ଏ ସହିତ କଫିରେ ଟିକେ ବିସ୍କେଟ୍ ପକେଇ ଦେଇଛନ୍ତି ମ୍ୟାଡ଼ାମ୍, ଦେଖ। ଆଉ ଚାମଚରେ ଆମେ କଫି ମାନେ ପିଉଛୁ, ମାନେ ଦୁନିଆରେ କେହି ଏମିତି କଫି ଚାମଚରେ ଖାଉନଥିବେ। ଦେଖନ୍ତୁ,
ମୁଁ ବିସ୍କେଟ୍ ପକେଇ ଦେଇଛି।
ଖାଆନ୍ତୁ, ଦେଖିବେ କେମିତି ଲାଗିବ। ହେଲା,
ହର୍ଲିକ୍ସ ପରିକା ଲାଗୁଛି।
ହଁ। ଆଉ ମ୍ୟାଡ଼ାମ୍, ବର୍ତ୍ତମାନ ଏବେ ନାଇଟ୍ରେ ରୋଷେଇରେ କ'ଣ ହେବ, କିଛି ସ୍ପେଶାଲ ଅଛି ନା ନାହିଁ?
ସ୍ପେଶାଲ ଅଛି। ଗାଁରେ ବି କରିନି କେବେ, ଏଇଠି ବି ଶାଶୁଘର ପରେ ବି, ଶାଶୁଘର ଆସିଲା ପରେ ବି କରିନି।
ମାନେ ତମେ ଯୋଉ ଏ ବଙ୍କା କଥା କ'ଣ, ତମେ ତ ସିଧା କହିଦେବ କି ମୋ ଲାଇଫ୍ର ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ହେଲା।
ମୁଁ କଣ କଲି, ଗାଁରେ ବି କରିନି, ଏଇଠି ବି କରିନି।
ମାନେ ଜୀବନରେ ଗେଲି ଏବେ ପ୍ରଥମ ଥର ପାଇଁ ଗୋଟେ କ'ଣ ଗୋଟେ ଆଇଟମ୍ କରି।
ହଁ।
କ'ଣ
ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କଣ।
ସେ ଆଇଟମ୍ଟା କ'ଣ?
ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଲାଗେ।
ଆଉ ଶେଷ ପର୍ଯ୍ୟନ୍ତ ଦେଖ, ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜଣାପଡ଼ିବ।
ଲାଇଟ୍ ପଳେଇଲା।
ତ ଦେଖିଲେ ତ ସାଙ୍ଗମାନେ, କେତେବେଳେ କରେଣ୍ଟ ରହୁଛି, କେତେବେଳେ କରେଣ୍ଟ ରହୁନି। ୟା ଭିତରେ ବ୍ଲଗ୍ କେମିତି କଣ୍ଟିନ୍ୟୁସଲି ଆସିବ ମୁଁ ବି କିଛି ଜାଣିପାରୁନି। କ'ଣ କେତେ ଆଡ଼େ ଗଲାଣି ତମ ସ୍ପେଶାଲ ଆଇଟମ୍?
ଅଟା ଚକୁଡ଼ି ରଖିଦେଇଛି, ଆଉ ଦେଖନ୍ତୁ ଆଳୁ ସିଝା ହେଇଯାଇଛି।
ଆଳୁ ସବୁ କାଟିକି ସିଝେଇ ଦେଇଛ, ମାନେ ବଏଲ୍ ହେଇସାରିଛି।
ହୁଁ।
ଆଉ କ'ଣ ଅଛି ଏପଟେ?
ପିଆଜ ଲଙ୍କା କଟା ହେଇଛି।
ଲଙ୍କା ପିଆଜ ସବୁ କାଟା ହେଇଯାଇଛି।
ହୁଁ। ଏଟା ଫ୍ରାଏ କରାହବ।
କ'ଣ ଆଜି କିଛି କରୁଛ, କିଛି କହୁନ, କ'ଣ ସସ୍ପେନ୍ସ ନା କ'ଣ? ମୋତେ ତ ସସ୍ପେନ୍ସ, ସମସ୍ତ ପାଇଁ ବି ସସ୍ପେନ୍ସ।
ହଁ, ଆଉ ଅଦା ରସୁଣ ବି ଛେଚିକି ରଖା ହେଇଛି।
ଆଉ ଏପଟେ ଅଦା ରସୁଣ ବି ଛେଚି ଦେଇଛନ୍ତି ଆଉ କୁଟି ଦେଇଛନ୍ତି।
ହୁଁ।
ଆଉ ବର୍ତ୍ତମାନ ପଡ଼ିଛି ତେଲ, କଡ଼େଇରେ ତେଲ। ଆଉ ମ୍ୟାଡ଼ାମ୍ କରିବେ, ଦେଖିବା କ'ଣ କରୁଛନ୍ତି କ'ଣ।
ହୁଁ। ଏଇଟା ଟିକେ ଚକୁଡ଼ା ହବ। ଚକୁଲେ ସାଙ୍ଗମାନେ ଜାଣିଦେବେ ଏଥର।
ଚକୁଲି ଜାଣିଦେବେ ଆଳୁ ଚକଟା। ଆଉ
ଅଟା ଚକୁଡ଼ା, ଏରା ଅଟା।
ମାନେ ଗେଲି କରୁଛନ୍ତି ସମଥିଙ୍ଗ ନ୍ୟୁ।
ଖାଇଛ କେବେ?
ଏଇଟା ତମେ କ'ଣ କରୁଛ ଜାଣିଲେ ତ ମୁଁ କହିବି ମୁଁ ଖାଇଛି କି ନ ଖାଇଛି।
କୁହାହଉନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଉ ଦେଖିବା କ'ଣ କରୁଛନ୍ତି ସବୁ। ଆଳୁ ତ ଚକଟା ଚକଟି ଚାଲିଛି ସବୁ। ଗେଲି ତାଙ୍କ ରାଗ ସୁଝଉଛନ୍ତି ଆଳୁ ଉପରେ। ଏମିତି କ'ଣ ଏକ କପଟା ଧରିବ, ଏମିତି କରିଦବ, ବାସ୍ ଖତମ।
ନାଇଁ, ରହିଯାଉଛି ନା ଟିକେ ଟିକେ, ସେଥିପାଇଁ ସେମିତି।
ହଁ, କ'ଣ କହୁଛ?
ପକଉନ, ସେଇଟା ତାତିଗଲାଣି, ପକ।
କ'ଣ ପକେଇ?
ଗରମ ହେଇଗଲାଣି, ପିଆଜ ପକ।
ଓହୋ, ତ ଗେଲି ଆମେ ହେଲ୍ପ କରିବା। ଏ ପିଆଜ ଲଙ୍କା ସବୁ ପଡ଼ିବ ତ?
ହଁ।
ଗେଲି ଏପଟେ ତ ସବୁ ତେଲ ପକେଇଛନ୍ତି, ଲଙ୍କା ପିଆଜ ସବୁ ପକେଇଦେବା।
ଛୋଟ ଛୋଟ କାଟିଛି।
ମ୍ୟାଡ଼ାମକୁ ହେଲ୍ପ କଲା ପରେ ମ୍ୟାଡ଼ାମ ଆସୁଛନ୍ତି ଟିକେ। କ'ଣ କରିବ ସେଇଟା ଟିକେ ନାଲି ହବ ନା?
ହୁଁ।
ଓହୋ, ଏପଟେ ଚାଲିଛି ଏଟା କ'ଣ?
ଭଜା ପତ୍ରକୋବି।
ହେଉଛି ପତ୍ର କୋବି ଫ୍ରାଏ ଭଜା ଚାଲିଛି। ସେଟା ଭଜା। ଏପଟେ କ'ଣ ଗୋଟେ ସ୍ପେଶାଲ ଚାଲିଛି, କହୁନାହାନ୍ତି ମ୍ୟାଡ଼ାମ। ତ ଆପଣମାନେ ଶେଷ ଯାଏ ଦେଖନ୍ତୁ କ'ଣ କରୁଛନ୍ତି କ'ଣ। ଆଜି ଆମର ଡିନରରେ କ'ଣ ହେଉଛି ସ୍ପେଶାଲ? ବର୍ତ୍ତମାନ ମ୍ୟାଡ଼ାମ୍ ଏପଟେ ଟିକେ ପିଆଜ ଟିକେ ଫ୍ରାଏ ହେଇ ଆସିଲାଣି। ଏପଟେ ଅଦା ରସୁଣ ପକେଇଦେଲେ।
ତାପରେ ଅଦା ରସୁଣ ପଡୁଛି।
ଆମେ ତାଙ୍କୁ ଟିକେ ହେଲ୍ପ କରିଦେବା। କ'ଣ ନେଇକି ଆସିଲାଣି? ଏବେ କ'ଣ ପଡ଼ିବ?
ଏବେ ସବୁ ମସଲା ସବୁ ପଡ଼ିବ।
ମସଲା ପଡ଼ିବ।
ହଳଦୀ ଗୁଣ୍ଡ ସବୁ ପଡ଼ିବ।
ମାନେ ପଡ଼ିଲା ହଳଦୀ ଗୁଣ୍ଡ, ଆଉ କ'ଣ କ'ଣ ସବୁ ପଡ଼ିବ? ଏ ପୁଣି ବାହାରିଲା।
ଲୁଣ।
ଲୁଣ। ତାପରେ ଆସିଲା କ'ଣ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ମ୍ୟାଡ଼ାମ୍ ତାଙ୍କର ପକା ଚଲେଇଛନ୍ତି, ମୁଁ ଚାଲିଛି ଆଉ ଘାଣ୍ଟା।
ପଡ଼ିବ।
ତାପରେ କ'ଣ ଆସିଲା?
ତାପରେ ଜିରା ଗୁଣ୍ଡ।
ବାସ୍, ଏତିକିରେ କମ୍ପ୍ଲିଟ୍ ନା ଆହୁରି ଅଛି?
ଆଉ ମସଲା ଗୁଣ୍ଡ ଟିକେ ପଡ଼ିବ।
ବାସ୍, ଜିରା ଗୁଣ୍ଡ। ଏଇ ପଳେଇ ଆସିଲା ସବଜି ମସଲା। ଟିକେ ଆମେ ଭଲ ଭାବେ ଫ୍ରାଏ କରିଦେବା।
ଫ୍ରାଏ କର।
ଏପଟେ ମ୍ୟାଡ଼ାମ୍ ସବୁ ପକେଇ ଦେଇଛନ୍ତି, ଦେଖନ୍ତୁ, ଆଳୁ ମସଲାରେ ସବୁ ସିଝେଇକି ଚକଟି ଥିବା ଆଳୁକୁ ସବୁ ପକେଇ ଦେଇକି ବର୍ତ୍ତମାନ ମସଲାରେ ଫ୍ରାଏ କରୁଛନ୍ତି। ଏଥର ମୋର ମ୍ୟାଡ଼ାମ୍, ମୋର ବୋଧେ ମନେ ପଡ଼ିଗଲା କ'ଣ କରିବ। ମାନେ ସେପଟେ ଅଟା ଚକୁଟି ତ
ଗ୍ୟାସ୍ କରି କୁହ ବୋଲି ତମେ ମନେ ପଡ଼ିଗଲା।
ମାନେ ରୁଟି ହବ ଆଉ ଏପଟେ ଆଳୁ ଚକଟା ଟିକେ ହବ ବୋଧେ।
କଣ?
ହଁ, ରୁଟି ଆଳୁ ଚକଟା।
ଗ୍ୟାସ୍ କରି କୁହ।
ଗ୍ୟାସ୍ ନା ଚୁଲା? I think ମତେ ଲାଗୁଛି ପରଟା ହବ କି ଆଳୁ ପରଟା। ଆଳୁଟା ଏମିତି କଷିଲଣି ତ, କାହିଁକିନା ମୁଁ ଜାଣିନି ପରଟାଟା କେମିତି କ'ଣ କରନ୍ତି। ତ ମତେ ଲାଗୁଛି ସାୟଦ ଏଇ ମସଲାଟା ବୋଧେ ରୁଟି ଭିତରେ ଦିଆହବ କି କ'ଣ, ଆଳୁ ରୁଟି କି ପରଟା କ'ଣ ଗୋଟେ ହବ। ହଉ, ବର୍ତ୍ତମାନ ଆଳୁ ମସଲା କମ୍ପ୍ଲିଟ୍। ତ ମ୍ୟାଡ଼ାମ୍ କ'ଣ କଲେଣି ଦେଖନ୍ତୁ, ଏଥର ଜାଣିଦେଲି ବା।
ଜାଣିଦେଲ?
ହୁଁ।
କଣ କୁହନ୍ତି?
ଏଇ ତ ରୁଟିଟା ତ ହେଇ ଆସିଲାଣି, ଦେଖିବା ତାପରେ ଆଗକୁ ଆଗକୁ କ'ଣ କରୁଛ।
ଏ ସବୁ ସାଇଡ୍ ଯାହା ପତଳା ପତଳା କରିବ, ମଝିଟା ଟିକେ ମୋଟା ରଖିବ ବୋଲେ ଲାଗିବନି।
କ'ଣ ରୁଟିର ପୁର ଦେଲେଣି ଆମ ମ୍ୟାଡ଼ାମ୍? ପୁରା ଗରମ ଗରମ ହାଉ ବାହାରୁଛି।
ସାଙ୍ଗମାନେ, ପୁର ଦେଲି। ପୁର ଦେଇ ସାରିଲା ପରେ ଏଇଟା ଟିକେ ବେଲା ହବ।
ଏ କ'ଣ ମୋମୋସ୍ ନା ମଣ୍ଡା ପିଠା କ'ଣ ହଉଛି କିଛି ଫ୍ରେଣ୍ଡସ୍ ଜଣା ପଡୁନି, ମୋମୋସ୍ ଭଳିଆ ହେଲାଣି।
କୁହନ୍ତି କଣ? ଏମିତି ଟିକେ ପ୍ରେସ୍ କରିବ, ପ୍ରେସ୍ କଲେ ସବୁଆଡ଼େ ଟିକେ ଟିକେ ଯିବ।
ଦେଖିବା କ'ଣ ହଉଛି ଆଉ।
ଦେଖିଲ? ଆଳୁ ପରଟା।
କଣ କହିଲ?
ଆଳୁ ପରଟା।
ଏଇ
ରୁଟି।
ନା, ତଥାପି ମତେ ଲାଗୁନି। ଏଇଟା ବଡ ମୋଟା କ'ଣ କଲଣି?
ଧୀରେ ଧୀରେ ବେଲିବ, ନହେଲେ ବାହାରି ପରିବା
ନହେଲେ ସବୁ ଆଳୁ ଯୋଉ ପୁର ଦେଇଛ ସବୁ ବାହାରି ପଡ଼ିବାର ସମ୍ଭାବନା ଅଛି ନା।
ବାହାରିବାର ସମ୍ଭାବନା ଅଛି। ଟିକେ ମୋଟା ରହିବ ଏ।
ତ ସାଙ୍ଗମାନେ, ଗେଲି ତ ବେଲା ବେଲି କରିଦେଲେ, ମୁଁ ଟିକେ ହେଲ୍ପ କରୁଛି ଏପଟେ, ମୁଁ ଟିକେ ପକେଇ ଦଉଛି, କାହିଁକିନା ଜଲ୍ଦି ହବ। ନହେଲେ ସିଏ କରିବେ, ସିଏ ଯଦି ସବୁ କିଛି କରିବେ ତାହେଲେ ରୋଷେଇରେ ଟିକେ ଲେଟ୍
ଆଜି ସେଥିପାଇଁ ଘଡ଼ଘଡ଼ି ବର୍ଷା ସବୁ ହଉଛି ଆଉ।
ହଁ।
ନାଇଁ।
ମେଘ ଘଡ଼ଘଡ଼ି
ସବୁ ହଉଛି ସେଥିପାଇଁ।
ଏମିତି କୁହନି ଯେ ଏମିତି ସମସ୍ତେ ଆମ ଅଡ଼ିଏନ୍ସ ଜାଣିଛନ୍ତି କି ମୁଁ ତମକୁ ବେଳେ ବେଳେ ହେଲ୍ପ କରେ, ହେଲା ଆଉ।
ବେଳେ ବେଳେ।
ହଁ, ଏବେ ମୁଁ ତ ଏଇ ଗୋଟେ ଲାଷ୍ଟ କଲି, ଆଉ ଗୋଟେ ପିସ୍ ଅଛି, ଏଇଟା ଗେଲି କରିବେ। ଆହୁରି ସାଙ୍ଗମାନେ ଏତେ ସାରା ଦେଖ କରିସାରିଲେଣି। ଆଉ ଆମର ଥଣ୍ଡା ହେଇଯିବ, ଆପଣମାନଙ୍କୁ ଦେଖେଇବା ଇଏରେ। ହଉ, ମତେ ବି ଆସେ, ହେଲା କି? ଏଇଟା ଏମିତି ଧରିବ, ଏମିତି ପକେଇବ, ହେଲା। କ'ଣ ଭାବୁଛ କି ତମେ?
ହଉ ହଉ, କର।
ହଉ, ଲାଷ୍ଟ ପିସ୍ଟା ଗେଲି କରିବି, ଦେଖେଇବା। ନାଉ ଲେଟ୍ସ ଗେଲିଙ୍କ ପାଳି। ତ ସାଙ୍ଗମାନେ, ପରଟାରେ ତ ଆମର ଟିକେ ତେଲ ପକା ହେଇଯାଉଛି, ହେଲା କି? ଆଉ ଯଦି ବେଟର ହବ
ଗୁଆ ଘିଅ।
ଇଏ ଯଦି ଘିଅଟା ପଡ଼ିଥାନ୍ତା ତାହେଲେ ଟେଷ୍ଟ ଆଉ ଟିକେ ଜମି ଯାଇଥାନ୍ତା।
ଏଇଟା ବର୍ତ୍ତମାନ ଆସିଛି, କିନ୍ତୁ ମ୍ୟାଡ଼ାମ୍ ସିଲ୍ ଖୋଲିନାହାନ୍ତି। ଛାଡ଼, ଆଜି ପକା ହେଇଥାନ୍ତା, କେମିତି ଟେଷ୍ଟଟା ଜମିଥାନ୍ତା, ତମେ ଜାଣିଛ?
ହଉ, ନେକ୍ସଟ ଟାଇମ୍ ପକେଇନି।
ଆଉ
ଏଇଟା ଟ୍ରାଏ କରାହେଲେ କେମିତି?
ଓକେ, ପରଟାଟା କେମିତି ହେଲାଣି ଦେଖନ୍ତୁ।
କେମିତି ଫୁଲିଲାଣି।
ଦେଖ।
ଦେଖ।
ଏପଟେ ଫୁଲେନି, ସେପଟେ ଫୁଲିଥିଲା, ଦେଖିଲେ? ଜଷ୍ଟ ଲୁକ୍ ଲାଇକ୍ ପିଜା ହେଲା। ଦେଖ। ନା ନା, ଆମେ ନା ପ୍ରପର ସେଫ୍ ହଉଛି ଆମେ, ତମ କ'ଣ ଆସୁଛି? ଦେଖ କେମିତି ଫୁଲିଲା, ଦେଖ।
ହେଇଗଲା।
କମ୍ପ୍ଲିଟ୍, କମ୍ପ୍ଲିଟ୍ ସାଙ୍ଗମାନେ।
ତମେ ବଢା ହେଲାନି।
ବାଢ଼ା ହେଇଗଲା। ଆଉ ତମେ ଖାଇବନି, କେବଳ ମୁଁ ଖାଇବି।
ଖୋ ଖୋ, ମୁଁ ବି ଖାଉଛି।
ତ ସାଙ୍ଗମାନେ, ଏଇ ରହିଲା ଆମର ପତ୍ରକୋବି ଭଜା। ଆଉ ଇଏ ଯେଉଁ ଆଳୁ ପୁର ଦିଆ ହେଇଥିଲା, ଏ ଆଳୁ ମସଲା ଟିକେ ବଳିଥିଲା। ଆଉ ଏଠି ଗୋଟେ ବିନ୍ସ ଭଜା ଟିକେ ଅଳ୍ପ ଅଛି। ଏଇ ଦେଖନ୍ତୁ, ପୁରା ସ୍ମୁଥ।
ମୁଁ ଖାଇବି ତ କାଟୁଛି।
ହୁଁ, ଧରୁନ।
ପୁରା।
ପୁରା ଛିନଛତ୍ର ହେଇଗଲା ଏ। ତ ସାଙ୍ଗମାନେ, କେମିତି ହାୱା ଅଛି ଦେଖନ୍ତୁ। ଚସ୍। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ଆଳୁ ପରଟା ସାୟଦ ମୁଁ ଖାଇଲି।
ହୁଁ ୱାଓ।
କଳି କଳି ଆସୁଛି।
ପୁରା ଟେଷ୍ଟି ହେଇଛି।
ଆଉ ୟା ସହିତ ଏ ଆଳୁ ମସଲାଟା ତ ଟିକେ ମଜାରେ ଅଛି, ପତ୍ର କୋବି।
ଆଉ ସାଙ୍ଗରେ ଏଇଟା ମଜା ଲାଗୁଛି।
ମଜାଟେ, ହଁ, ୱାଓ। ସତରେ ସାଙ୍ଗମାନେ,
ଫାର୍ଷ୍ଟ ଟାଇମ୍ ବନେଇଛୁ।
ଡିନରଟା ନା ମସ୍ତ। ଫାର୍ଷ୍ଟ ଟାଇମ୍ ପାଇଁ ଗେଲି ବନେଇଲେ, ମୁଁ ହେଲ୍ପ କଲି। ଆମର ସ୍ୱାମୀ ସ୍ତ୍ରୀ କମ୍ବିନେସନ୍ ଭିତରେ ଆଜିର ଡିନରଟା ପ୍ରିପାରେସନ୍ ହେଲା ଆଉ ଖାଇବାଟା ପୁରା ଏକ ନମ୍ବର। ଆଉ ଯଦି ଗୁଆ ଘିଅ ଛୁଙ୍କଟା ହେଇଥାନ୍ତା କେଜାଣି ଟିକେ ଭଲ ହେଇଥାନ୍ତା। କେଜାଣି କ'ଣ ତମକୁ ତ ଘିଅ ଟେଷ୍ଟଟା ତମକୁ ଟିକେ ଭଲ ଲାଗେନି କିନ୍ତୁ।
ଏଇଟା ଦିଟା ହେଲେ ପେଟ ପୁରିଯିବ ନା?
ହଁ, ମସ୍ତ ହେଇଛି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଗେଲି ନ୍ୟୁ ନ୍ୟୁ ଆଇଟମ୍ ଶିଖିକି ସବୁ କରିବେ, ମୋତେ ଖୁଆଇବେ, ଆପଣମାନଙ୍କୁ ବି ଦେଖେଇବେ।
ମୁଁ ଏକରେ ଭୁଲ ନ କହି ସାଙ୍ଗମାନେ ଗେଲି ତ ମୁଁ ସବୁ କହିଲା ଆଡେ ମୁଁ ସବୁ ଖାଇଦେଲି।
ଦେଖନ୍ତୁ, ସତରେ କିଛି ନାହିଁ ହେଲା। ତ ସାଙ୍ଗମାନେ, ଅଧିକ ମୁଁ ଗପିବିନି, ସେଥିପାଇଁ ଏମିତି ନ୍ୟୁ ନ୍ୟୁ ଆଇଟମ୍ ଗେଲି ତାଙ୍କ ହାତରେ କରିବେ, ଆପଣମାନଙ୍କୁ ଦେଖେଇବେ, ଆମମାନଙ୍କୁ ଖାଇବି। ଏସବୁ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଖାଇଦବ ରେ।
ନା ନା, ଖ ଖ।
କି ଗରମ ହୋ।